ବିଜେଡି ଆଡ଼ୁ ଝାରସୁଗୁଡ଼ା ଜିଲ୍ଲା ଲାଗି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଘୋଷଣା କଲେ ବିଜେଡି ସୁପ୍ରିମୋ। ଷ୍ଟେଟ ସେକ୍ରେଟାରି ଲାଗି ଝାରସୁଗୁଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ସୁପ୍ରିମୋ ଦେଲେ ଜାଗା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହେନ୍ଦ୍ର ନାଏକ ଓ ମଙ୍ଗଳ ସାହୁଙ୍କୁ ଷ୍ଟେଟ ସେକ୍ରେଟାରି ପଦ୍ ନିଯୁକ୍ତ କରିଛନ୍। ବିଜେଡି ସୁପ୍ରିମୋଙ୍କ ଆଦେଶ ଥି ଅଲଗା ଅଲଗା ଜିଲ୍ଲା ଲାଗି ବିଜେଡିର ପଦପଦବୀ ଚୟନ କରାଯାଇଛି। ତେବେ ଝାରସୁଗୁଡ଼ା ଜିଲ୍ଲା ଲାଗି ରବି ସିଂକେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆଉ ମହେନ୍ଦ୍ର ନାୟକ ଓ ମଙ୍ଗଳ ସାହୁକେ ଷ୍ଟେଟ ସେକ୍ରେଟାରି ପଦ୍ ଥି ନିଯୁକ୍ତ କରାଯାଇଛି। ମହେନ୍ଦ୍ର ନାୟକ ଓ ମଙ୍ଗଳ ସାହୁ ଦୁହେଁ ଅଲଗା ଅଲଗା ପାର୍ଟିନୁ ଆସିକରି ବିଜେଡି ପାର୍ଟି ଥି ସାମିଲ ହେଇଛନ୍। ତେବେ କେତେ ସହଜ ହେବା ମିଶିକରି ବିଜେଡି ପାର୍ଟି ଲାଗି କାମ କରବାଟା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାର୍ଟିର କେତେଟା ଜିଲ୍ଲା ଲାଗି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚୟନ କରିଛନ୍। ସେଥିର୍ ଭିତରେ ଝାରସୁଗୁଡ଼ା ଜିଲ୍ଲା ଲାଗି ରବି ସିଂକେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟର ଜିମ୍ମେଦାରୀ ଦେଇଛନ୍। ରବି ସିଂ ଏଛେନ୍ ଝାରସୁଗୁଡ଼ା ଜିଲ୍ଲା ଥି ବିଜେଡି ଦଳର କାର୍ଯ୍ୟଭାର ସମ୍ଭାଳବେ। ତାରପରେ ଦେଖବାର୍କେ ମିଲିଛେ ଯେ ଷ୍ଟେଟ୍ ସେକ୍ରେଟାରି ଲାଗି ମହେନ୍ଦ୍ର ନାୟକ ଆଉ ମଙ୍ଗଳ ସାହୁକୁ ବିଜେଡି ସୁପ୍ରିମୋ ନିଯୁକ୍ତ କରିଛନ୍। ତେବେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଗଲା ଝାରସୁଗୁଡ଼ା ବାଇ ଇଲେକ୍ସନ୍ ସମୟ ଥି ମହେନ୍ଦ୍ର ନାୟକ କଂଗ୍ରେସ ପାର୍ଟି ଥି ଛାଡ଼ିକରି ବିଜେଡି ସାମିଲ ହେଇଥିଲେ ଆଉ ମଙ୍ଗଳ ସାହୁ ବିଜେପି ପାର୍ଟି ଥି ଛାଡ଼ିକରି ବିଜେଡି ଥି ସାମିଲ ହେଇଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଷ୍ଟେଟ୍ ସେକ୍ରେଟାରି ପଦ ଦେଇଛନ୍ ଦୁହି ଜଣକୁ। ଦୁଇଟା ଅଲଗା ଅଲଗା ପାର୍ଟିର କାର୍ଯ୍ୟକର୍ତ୍ତା ବିଜେଡି ପାର୍ଟି ଥି ମିଶିକରି ପାର୍ଟି ଲାଗି କାମ କରବାର୍କେ ଯାଉଛନ୍ ଆଉ ଦୁହି ଜଣଙ୍କର ପଦ ବି ସମାନ ଅଛେ। ତେବେ ଏଖେନ୍ ପ୍ରଶ୍ନ ଉଠୁଛେ ଯେ କେତେ ସହଜ ହେବା ଦୁଇଟା ଅଲଗା ଅଲଗା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆସିକରି ବିଜେଡି ପାର୍ଟିରେ ସାମିଲ ହେଇକରି ବିଜେଡି ପାର୍ଟି ଲାଗି କାମ କରବାଟା? ଆପଣ
We freshly bake with love all day, every day. Royal Bakery, Kalimandir Road, Jharsuguda.
यहाँ आपको मिलेगा fresh and tasty cakes, cup cakes, cookies and pastries.
और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.